ରାକ୍ଷୀ ପୂର୍ଣ୍ଣିମାରେ ଭୋ ଭୋ ହୋଇ କାନ୍ଦୁଛି ଭଉଣୀ। ମୋ ଭାଇ, ମୋ ଭାଇ, କୁଆଡ଼େ ଗଲୁ କହି ନଦୀ ଭିତରକୁ ପଶି ଯାଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ହାତ ଗୋଡ଼କୁ ଛାଟି ହେଉଛି ଭଉଣୀ, ଆଉ ଖଡ଼ିକି ଘଡ଼ି ଚେତା ଶୂନ୍ୟ ହୋଇ ତଳେ ଗଳି ପଡୁଛି। ରାକ୍ଷୀ ପୂର୍ଣ୍ଣିମାରେ ହରାଇ ଦେଇଛି ନିଜର ଗେହ୍ଲା ବସରିଆ ଭାଇ। ଆଉ ମା ବି ଭେଣ୍ଡିଆ ପୁଅକୁ ହରେଇ କାନ୍ଦି କାନ୍ଦି ଏବେ ତଳେ ଗଡ଼ି ଯାଉଛି। ଦେଖୁଛନ୍ତି ତ କେମିତି ମା ଓ ପୁଅକୁ ହରାଇ କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ମୁଁ କେମିତି ବଞ୍ଚିବି, ମୋ ସାହାରା ଆଉ କିଏ ରହିବ ବୋଲି ଭାଳି ହେଉଛି। କେତେ ହସ ଖୁସିରେ ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ଖିଲି ଖିଲି ହୋଇ ହସୁଥିଲା। ଏବେ କିନ୍ତୁ ତାର ସବୁ ହସ କୁଆଡ଼େ ମିଳେଇ ଯାଇଛି। ଆଖିରୁ ଖାଲି ବୋହି ଯାଉଛି ଧାର ଧାର ଲୁହ, କାରଣ ନଦୀ ପାଣିରେ ଭାସି ଯାଇଛି ତା ଭାଇ। ଆଉ ମା ଭଉଣୀକୁ ବୁଲେଇ ଆର ପାରିକୁ ଚାଲି ଯାଇଛି। ଯେତେ ଡାକିଲେ ବି ଆଉ ଭାଇ ଶୁଣୁନି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଭାଇର ମୃତଦେହକୁ ଦେଖି ଆଉ ସହିପାରୁନି ଭଉଣୀ, ଛାତି ପିଟି ତଳେ କାନ୍ଦି ଗଡୁଛି। ଆଉ ଏମିତି ଏକ ଦୁଃଖଦ ଘଟଣା ଘଟିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତରେ। ସୂଚନା ଅନୁସାରେ ଭାଇ ଦୀପ୍ତିରଞ୍ଜନ ପରିଡ଼ା ଆଜି ଭଉଣୀ ଘରକୁ ଯାଇଥିଲେ। ଭଉଣୀ ହାତରୁ ରାକ୍ଷୀ ବାନ୍ଧି ଶାଶୁର ଦଶାହ କାର୍ଯ୍ୟ ଚାଲିଥିବା ବେଳେ ଭାଇ ତାଳ ଦଣ୍ଡା କେନାଲ ଗାଧୋଇଥିବା ବେଳେ ଗୋଡ଼ ଖସିଯିବାରୁ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ଏବେ ମୃତ୍ୟୁବରଣ କରିଛି। ଆଉ ଭାଇର ମୃତ୍ୟୁ ଖବରକୁ ଶୁଣି ଏବେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।
କୁଆଡ଼େ ଗଲୁ ନା ଛାଡ଼ିକିରି କୁଆଡ଼େ ଗଲୁ? ଆମେ କଣ କରିବୁ, କେମିତି ରହିବୁ ରେ?
ଏହି ଦେଖୁନାହାନ୍ତି କେମିତି କେନାଲ ଚାରିପଟେ ଘେରି ଠିଆ ହୋଇଛନ୍ତି ଲୋକେ। ହାତ ଦେଖେଇ ଏପଟ ଖୋଜ ସେପଟେ ଖୋଜ ବୋଲି ଖାଲି କହି ହେଉଛନ୍ତି। ଘଣ୍ଟେ କି 2 ଘଣ୍ଟା ନୁହେଁ, 3 ଘଣ୍ଟା ଖୋଜିବା ପରେ ମିଳିଛି ଏବେ ଭେଣ୍ଡିଆ ପୁଅର ମୃତଦେହ। ଆଉ ଭଉଣୀ ବି ଭାଇକୁ ହରାଇ ଆଉ ତାର ଚେତା ଫେରୁନି। ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ସବୁ ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ହେଲେ ଏବେ କିନ୍ତୁ ଭଉଣୀ କାହା ହାତରେ ରାକ୍ଷୀ ବାନ୍ଧିବ ଆଉ ନିଜର ସୁବିଧା ଅସୁବିଧା କାହାକୁ ଜଣାଇବ? ତା ପାଖରେ ଆଉ ସେହି ବଳବାନ ଭାଇ ନାହିଁ ଯେ ଭଉଣୀକୁ କଷ୍ଟ ପଡ଼ିବା ମାତ୍ରେ ଆଗରେ ସାଙ୍ଗେ ସାଙ୍ଗ ଠିଆ ହେଉଥିଲା। ଭଉଣୀ ଶାଶୁର ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇ ଏବେ ସବୁଦିନ ପାଇଁ ଲିଭି ଯାଇଛି ଭାଇର ଜୀବନ। ନଦୀକୁ ଗାଧୋଇବାକୁ ଯାଇ ଗୋଡ଼ ଖସି ଏବେ ପାଣିରେ ବୁଡ଼ି ଯାଇଛି। ଆଉ ରାହା ଧରି କାନ୍ଦି ଉଠୁଛନ୍ତି ଏବେ ମା ଓ ଭଉଣୀ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ପରେ ମାନ୍ୟବର ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହିତ ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ।
କଣ କରିବୁ ଆମେ? ମୁଁ ହେଲେ ମରି ଯାଇଥାନ୍ତି, ମୋ ପୁଅ ଥାନ୍ତା। କଣ କରିବୁ ଆମେ ରହିକିରି? କଣ ବାପା କରିବି କହିବି? ମୁଁ ସେ ପୁଅ ତ ଗଲା, ମୁଁ ରହିଲେ କଣ କରିବି? କେମିତି ରହିବୁ ଆମେ?
ଭଉଣୀର ଶାଶୁର ଆଜି ଦଶ ଥିଲା। ସେ ଆସିଥିଲା ଆସି ଦଶ କାମ ପାଇଁ। ତା ଗୋଡ଼ ଖସି ଯାଇଛି, ଏ ଯୋଉ ଖସଡ଼ା ହେଇଛି, ଗୋଡ଼ ଖସି ଯାଇଛି ଶିଉଳିରେ, ସେ ବୁଡ଼ି ଯାଇଛି, ମାନେ ଖସି ଯାଇଥିଲା। ଆମେ ଫୋନ୍ କଲୁ ଫାୟାର ବାଲାଙ୍କୁ। 2.5 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ସେ ନ ଆସିବାରୁ ଆମେ ରାସ୍ତା ଅବରୋଧ କରିଥିଲୁ। ତାପରେ ବି ମୁଁ ନିଜେ ବୁଡ଼ିକି 3 ଘଣ୍ଟା ହେଲା ଖୋଜୁଥିଲି। ସେମାନେ ଖୋଜୁଥିଲେ ଯେଉଁ କଣ୍ଟା ଫଣ୍ଟା ପକେଇକି। ମୁଁ ତିନି ଥର ଏପଟ ସେପଟ କରି ଖୋଜିଲି। ଖୋଜିଲା ପରେ ମଝିରେ ମୁଁ ଯେତେବେଳେ ଗଲି, ତା ଗୋଡ଼ ମୋ ଗୋଡ଼ରେ ବାଜିଲା, ମୁଁ ସେଇଟାକୁ ଧରିଲି।
କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।